ବିଷାକ୍ତ ଗୋଦାମ ହଟେଇବା ଆମର ଦାବି, ହଟେଇବା ଆମର ଦାବି। ଚନ୍ଦନ ପେଡ଼ି ଏକତା ଜିନ୍ଦାବାଦ।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କନ୍ଧ ଚନ୍ଦନପେଡ଼ି ଗାଁରେ ଏକ ପ୍ରସ୍ତାବିତ ଆମୋନିୟମ୍ ନାଇଟ୍ରେଟ୍ ଗୋଦାମକୁ ନେଇ ତୀବ୍ର ବିରୋଧ ଦେଖାଦେଇଛି। ଗ୍ରାମବାସୀଙ୍କ ଅଭିଯୋଗ, ଗାଁ ଓ ଚାଷଜମି ନିକଟରେ ଏପରି ପ୍ରକଳ୍ପ ନିର୍ମାଣ ହେଲେ ଲୋକଙ୍କ ସୁରକ୍ଷା ସହ ବନ୍ୟଜନ୍ତୁ ମଧ୍ୟ ବିପଦରେ ପଡ଼ିବେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ହେଲେ ଭାଇନା, ଏଇଠି କମ୍ପାନୀ ହେଲେ ଅସୁବିଧା ଆଜ୍ଞା, ନାଇଁ?
ହଁ, ଅସୁବିଧା।
କଣ ଅସୁବିଧା?
ଅସୁବିଧା ଆମର ଏଇଠି ଗାଁ ଲୋକକୁ ଅସୁବିଧା, ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ।
ହେଲେ ତମେ
ନାଇଁ, ଆମେ କମ୍ପାନୀ କରେଇ ଦେବୁ, ଗୋଦାମ କରେଇ ଦେବୁନୁ ଆମେ। ଛାଡୁବୁନୁ।
ମରିବ ସିନା
ମରିବୁ ଅଛି, ଛାଡୁବୁନୁ। ମୟୂର ସବୁ ରହୁଛନ୍ତି।
ତମ ମା
ଆମର ବିଲ ଅଛି ସେ ଉପରକୁ, ଆଉ ତାହେଲେ ଆମେ ହଇରାଣ ନା ନାଇଁ? ଆମେ ହରିଜନ ମଣିଷ, ଆମେ ମୁଠାଟା ଆଣିଲେ।
ବୁଗୁଡ଼ା ବ୍ଲକ କନ୍ଧ ଚନ୍ଦନପେଡ଼ି ଗାଁ ନିକଟ ଚାଷଜମିରେ ଏକ ଘରୋଇ ସଂସ୍ଥା ପକ୍ଷରୁ ନିର୍ମାଣ କାମ ଆରମ୍ଭ ହୋଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ପ୍ରକଳ୍ପ ସମ୍ପର୍କରେ କୌଣସି ସୂଚନା ଫଳକ ଲଗାଯାଇନଥିଲା। ପରେ ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଥିଲା ଯେ ସେଠାରେ ଆମୋନିୟମ୍ ନାଇଟ୍ରେଟ୍ ସଂରକ୍ଷଣ ପାଇଁ ଗୋଦାମ ନିର୍ମାଣ ହେଉଛି। ଏହାପରେ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ତୀବ୍ର ହୋଇଥିଲା। ସେମାନଙ୍କ ଅଭିଯୋଗ, ଗାଁ ନିକଟରେ ଏଭଳି ଗୋଦାମ ନିର୍ମାଣ ହେଲେ ଭବିଷ୍ୟତରେ କୌଣସି ଅଘଟଣ ଘଟିଲେ ସମଗ୍ର ଗାଁ ବିପଦରେ ପଡ଼ିପାରେ। ଗ୍ରାମସଭାର ଅନୁମୋଦନ ବିନା ପ୍ରକଳ୍ପକୁ କିପରି ଅନୁମତି ଦିଆଗଲା ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ଗ୍ରାମବାସୀଙ୍କ ମତରେ ପ୍ରକଳ୍ପ ହେଲେ ଚାଷଜମିର ଜଳସେଚନ ବ୍ୟବସ୍ଥା ପ୍ରଭାବିତ ହେବା ସହ କୃଷ୍ଣସାର ମୃଗ ଓ ମୟୂର ଭଳି ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। ଏହାକୁ ବିରୋଧ କରି ଗ୍ରାମରେ ବୈଠକ, ପ୍ରତିବାଦ ଏବଂ ନିର୍ମାଣ ସ୍ଥଳରେ ଧାରଣା ଦିଆଯାଇଛି। ଗ୍ରାମବାସୀମାନେ ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ପ୍ରକଳ୍ପ ବନ୍ଦ କରିବାକୁ ଦାବି କରିଛନ୍ତି। ତେବେ ଏହି ବିରୋଧ ସତ୍ତ୍ୱେ ନିର୍ମାଣ କାମ ଜାରି ରହିଛି। ପ୍ରଶାସନ କହିଛି ଯେ ପ୍ରକଳ୍ପ ପାଇଁ ପୂର୍ବରୁ ଅନୁମତି ଦିଆଯାଇଛି। ଭଞ୍ଜନଗର ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମତ ରଖିନଥିଲେ, କିନ୍ତୁ ଗ୍ରାମବାସୀଙ୍କ ଅଭିଯୋଗ ସମ୍ପର୍କରେ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ମୌଖିକ ଭାବେ କହିଛନ୍ତି। ଗ୍ରାମବାସୀଙ୍କ ଆଶଙ୍କା ଓ ପ୍ରଶାସନର ଅନୁମତି ମଧ୍ୟରେ ଏବେ ଏହି ପ୍ରକଳ୍ପକୁ ନେଇ ବିବାଦ ଜୋର ଧରିଛି। ନ୍ୟାୟାଳୟ ଓ ପ୍ରଶାସନ ଏହି ପ୍ରସଙ୍ଗରେ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ହେଉଛି ସୁରେନ୍ଦ୍ରନାଥ ନାୟକ, ଗ୍ରାମ କନ୍ଧଚନ୍ଦନ ପେଢ଼ି। ମୁଁ ଏକ୍ସ ଜିଲ୍ଲା ପରିଷଦ। ମାନ୍ୟବର ତହସିଲ ବୁଗୁଡ଼ା ତହସିଲଦାର 18/12/2025ରେ ଆମୋନିୟମ୍ ନାଇଟ୍ରେଟ୍ ଗୋଦାମ ହେବ ବୋଲି ଆମ ଗାଁକୁ ଏକ ଚିଠି କରିଥିଲେ। ଆମ ଗ୍ରାମବାସୀ ବୃନ୍ଦ ସଭା ସମିତି କରି ମାନେ ଆମର ଯେଉଁ ଚାଷ ଜମି ଅଛି, ଉପର ଚାଷ ଜମିର ପାଣି ତଳକୁ ଯାଇପାରିବନି, ଯାହା ଚାଷ କାମରେ ବାଧାପ୍ରାପ୍ତ ହେବ। ଆପଣ ଜାଣିଥିବେ, ଏବେ ଆମୋନିୟମ୍ ନାଇଟ୍ରେଟ୍ ଏକ ଜାତୀୟ ତରଳ ପଦାର୍ଥ ଏବଂ ବିଷାକ୍ତ ଗ୍ୟାସ୍। ଆପଣ ଜାଣିଥିବେ, ଗତ ଜୁନ୍ ମାସରେ ତାମିଲନାଡ଼ୁରେ ଆମୋନିୟମ୍ ନାଇଟ୍ରେଟ୍ରେ ତାମିଲନାଡ଼ୁର ଏବଂ ଓଡ଼ିଶାର କେତେ ଜଣ ମରିଗଲେ। ସେଥିରେ ଓଡ଼ିଶାର 14 ଜଣ ଅଛନ୍ତି। ଆପଣ ଜାଣିଥିବେ ଯେ ଗତ 2008 ମସିହାରେ ପାକିଡ଼ି ପାହାଡ଼ କରଞ୍ଜେଇ ଠାକୁର ନିକଟରେ ଆମର ଜଣେ ଆନ୍ଧ୍ରର ଚାଷୀ ଆସିକିରି ସେଠି କପା ଚାଷ କରୁଥିଲେ। ତାର ବିଷାକ୍ତ ଯେଉଁ ବିଷ ପକେଇଲେ, ସେଥିରେ ବହୁତ ମୟୂର ମରିଗଲେ, ଯାହାକି ସେଠି ଚାଷ କାମ ବନ୍ଦ ହୋଇଗଲା ଏବଂ ସେ ଆନ୍ଧ୍ର ଚାଷୀଙ୍କ ନାଁରେ କେସ୍ ହେଲା। ଆମେ ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କୁ ମଧ୍ୟ ଏକଥା ଜଣେଇଥିଲୁ, ବୁଝିଲେ। ଆପଣଙ୍କ ଜରିଆରେ ମାନ୍ୟବର ପଶୁ ସମ୍ପଦ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍ଙ୍କୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ। ଏଠି ଗଞ୍ଜାମର କୃଷ୍ଣସାର ମୃଗ ଓ ମୟୂର ଗର୍ବ ଓ ଗୌରବ ସାରା ଭାରତ ବର୍ଷରେ ମାନେ ପରିଚିତ, ଯାହାକି ସେମାନଙ୍କ ଏ ଆମୋନିୟମ୍ ନାଇଟ୍ରେଟ୍ ଗୋଦାମ କଲେ ସେମାନେ ବିପଦରେ ରହିବେ। ଆପଣମାନଙ୍କ ଜରିଆରେ ଆମର ମାନ୍ୟବର ସ୍ଥାନୀୟ ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କନ୍ଧଚନ୍ଦନ ପେଢ଼ି ଗ୍ରାମର ଜନସାଧାରଣ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି। ଆମର ଦାବି ହେଉଛି, ଆମ ଗ୍ରାମବାସୀଙ୍କର ଦାବି ହେଉଛି, ଯଥାଶୀଘ୍ର ଏ ବାହାର ରାଜ୍ୟରୁ ଆସିଥିବା ଆମୋନିୟମ୍ ନାଇଟ୍ରେଟ୍ ଗୋଦାମ ମାଲିକକୁ ଏଥିରୁ ବିତାଡ଼ିତ କରାଯାଉ ଏବଂ ଏଠୁ ଗୋଦାମ ବନ୍ଦ କରାଯାଉ। ଆମ ଦାବି ସେ କିଣିଛନ୍ତି, ଏଇଟା 7-11 ଜାଗାରେ ହେଉଛି। ଆପଣମାନେ ଜାଣିଥିବେ, ଏଇଟା ଯେହେତୁ ହଜାର ହଜାର ଟନ୍ ବିଷାକ୍ତ ଗ୍ୟାସ୍ ରହିବ, ଭବିଷ୍ୟତରେ ଏହା ବିସ୍ଫୋରଣ ନ ହେବ ବୋଲି ଗ୍ୟାରେଣ୍ଟି କ'ଣ? ଏହା ଆମେ ଅନୁଭବ କରିପାରୁଛୁ, ଭବିଷ୍ୟତରେ ବିସ୍ଫୋରଣ ହୋଇକି ଆମର ଧନ ଜୀବନ କ୍ଷତି ହେବ। ଏଠୁ ମାତ୍ର 400 ମିଟର ଦୂରରେ। ପୁରା ଭୟଭୀତ ଅବସ୍ଥାରେ ଆମ ଗ୍ରାମବାସୀ ଅଛନ୍ତି, କାରଣ ଆମୋନିୟମ୍ ନାଇଟ୍ରେଟ୍ ଏବେ ଗ୍ୟାସ୍ ଏକ ବିଷାକ୍ତ ଗ୍ୟାସ୍, ଯାହାକି ବର୍ତ୍ତମାନ ନ୍ୟୁଜ୍ରେ ଶୁଣିଥିଲେ, ଗତ ଜୁନ୍ ମାସରେ ତାମିଲନାଡ଼ୁରେ ଗ୍ୟାସ୍ ଲିକ୍ ହେବା ହେତୁ ମରିଗଲେ ଏବଂ 14 ଜଣ ସେଥିରେ ଓଡ଼ିଶାରେ ଅଛନ୍ତି। ସେ ଭୟଟା ବର୍ତ୍ତମାନ ଲାଗିଛି, ଯେହେତୁ ଏଠି ହଜାର ହଜାର ଟନ୍ ଗ୍ୟାସ୍ ରହିବ, ବିସ୍ଫୋରଣ ହେଇକି କାଳେ ଗ୍ୟାସ୍ ଲିକ୍ ହେଲେ ଆମେ ମରିଯିବୁ, ଏଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି।
ନିହାତି ବନ୍ଦ କରିବା ଦରକାର, ନହେଲେ ଆଗାମୀ ଦିନରେ ନିଆଁ ଜଳିବ ଏବଂ କଲେକ୍ଟର ଅଫିସ ଘେରାଉ କରିବୁ।
ଗାଁ ହେଉଛି କଞ୍ଚନ୍ଦନପେଡ଼ି ଆଉ ସୁଦାମ ବାଡ଼ତିଆ। ଆମର ହେଲା ଆଜ୍ଞା, ଆମେ ଗରିବ ଲୋକ। ଆମର ଜମିବାଡ଼ି ଏଇଠି 2 ଏକର, କାହାର 1.5 ଏକର ଏମିତି ଜମି ଅଛି। ତା ତଳେ ଗ୍ୟାସ୍ କମ୍ପାନୀ ହେଉଛି। ଆଉ ତେଣୁକରି ଏ ଧାନ, ମୁଗ, ବିରି ଆମର ଏଇଠି ସବୁ କିଛି ହେଉଛି। ଆଉ ହରିଣ ଚରୁଛନ୍ତି, ମୟୂର ଚରୁଛନ୍ତି। ତେଣୁକରି ଏ ଗ୍ୟାସ୍ କମ୍ପାନୀ ଏଇଠି ନ ହେବା ଦରକାର। ଯଦି ହେଲା ଆମର ବହୁତ ଅସୁବିଧା ହେବ। ଆମର କ୍ଷତିପୂରଣ ସରକାର ଦେବେ ଯଦି ଆମର କୌଣସି କ୍ଷତି ହେଲା। ଆମର ଏଇଠି ଜାଗାଟାରେ ସିଏ କରିବ, ଆମର ତା ଉପରକୁ ଜମିଟା ଅଛି, ସେ ଧାନ ହେବ କି ମୁଗ ହେବ, ବିରି ହେବ ସେଇଠି? ଆମର ତ ସବୁ ହେଉଛି ଭୂମି ଭଣେ ଛକୁଡ଼ି, କାହାର 2 ଭଣ, କାହାର ଏକରେ ଏମିତି ଅଛି। ଆମେ ତ ସେତିକିରୁ ଚଳପ୍ରଚଳ ହେଉଛୁ ଆଜ୍ଞା। ଆଉ ସେତିକି ଯଦି ବନ୍ଦ ହେଇଯାଏ, ଆମେ ଖାଇବୁ କ'ଣ? ତ ପୁରାପୁରି କଷ୍ଟ ଆଜ୍ଞା। ଏବେ ତ 4 ବର୍ଷ ହେଲା ପଡ଼ିଆ ପଡ଼ିଛି।
କ'ଣ କରିବା ଆଗକୁ?
ବନ୍ଦ ଆମେ ଆଉ କ'ଣ କରିବୁ? ଆଉ ଆମେ ଦାବି କରୁଛୁ ତ ଆଉ ନେବୁ। ଗ୍ୟାସ୍ କମ୍ପାନୀ କରିବେ ବୋଲି କହୁଛନ୍ତି। ଆଉ ଅନ୍ୟ କମ୍ପାନୀ କଲେ କିଛି ଆମର ଦାବି ନାହିଁ। ଗ୍ୟାସ୍ କମ୍ପାନୀ ଦୂର କରାଯାଉ ଏଇଠୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଉ।
मुन्ना खान, इंदौर से। ये कुछ हमको नहीं मालूम क्या बनेगा। अभी एक बाउंड्री का काम होगा। सेठ ने ये अविनाश भैया इंदौर से, हमको कुछ पता नहीं। अभी हम 5-6 दिन से आए हैं। अभी कुछ नहीं, सरिया वरिया कटिंग चल रहा है। बाउंड्री का कुछ पता नहीं है, हमको बताया नहीं क्या बनेगा। अभी बाउंड्री का काम चालू है, बाउंड्री बनेगी वो, फिर बाद में क्या बनेगा हमको नहीं मालूम।